ଆଇପିଏଲ୍ 2023ର ଦ୍ୱିତୀୟ ମୁକାବିଲାରେ ପଞ୍ଜାବ କିଙ୍ଗସ୍ ଏବଂ କୋଲକାତା ନାଇଟ୍ ରାଇଡର୍ସ ମଧ୍ୟରେ ଏକ ରୋମାଞ୍ଚକର ମ୍ୟାଚ୍ ଦେଖିବାକୁ ମିଳିଥିଲା। ଏହି ମ୍ୟାଚ୍ରେ ପଞ୍ଜାବ କିଙ୍ଗସ୍ ଡିଏଲ୍ ନିୟମ ଅନୁସାରେ 7 ରନ୍ରେ କୋଲକାତା ନାଇଟ୍ ରାଇଡର୍ସକୁ ପରାସ୍ତ କରିଛି। ପଞ୍ଜାବ କିଙ୍ଗସର 191 ରନ୍ର ଟାର୍ଗେଟକୁ ପିଛା କରି 80 ରନ୍ରେ 5 ୱିକେଟ୍ ହରାଇଥିବା କେକେଆର୍ ଲଢ଼ୁଆ ଖେଳ ପ୍ରଦର୍ଶନ କରିଥିଲା। କୋଲକାତା 16 ଓଭରରେ 7 ୱିକେଟ୍ ହରାଇ 146 ରନ୍ ବନାଇଥିବା ବେଳେ ବର୍ଷା ହୋଇଥିଲା। ଏହାପରେ ଖେଳ ଆଉ ଆଗକୁ ହୋଇପାରିନଥିଲା। ଫଳରେ ଡିଏଲ୍ ନିୟମ ଅନୁସାରେ ପଞ୍ଜାବ ଏହି ମ୍ୟାଚ୍କୁ ଜିତି ନେଇଥିଲା। ଖେଳାଯାଇଥିବା ଏହି ମ୍ୟାଚ୍ରେ କୋଲକାତା ଟସ୍ ଜିତି ପ୍ରଥମେ ବୋଲିଂ କରିବାର ନିଷ୍ପତ୍ତି ନେଇଥିଲା। ପ୍ରଥମେ ବ୍ୟାଟିଂ କରିଥିବା ପଞ୍ଜାବ କିଙ୍ଗସ୍ ପ୍ରଥମରୁ ହିଁ ଦ୍ରୁତ ଗତିରେ ରନ୍ ସଂଗ୍ରହ କରିଥିଲା ଏବଂ ଦଳ 20 ଓଭରରେ 5 ୱିକେଟ୍ ହରାଇ 191 ରନ୍ ବନାଇଥିଲା। ଦଳ ପକ୍ଷରୁ ଭାନୁକା ରାଜପକ୍ଷ ସର୍ବାଧିକ 50 ରନ୍ ବନାଇଥିଲେ। ଏହା ବ୍ୟତୀତ ଶିଖର ଧୱନ 40 ଏବଂ ସାମ୍ କରନ୍ 26 ରନ୍ ବନାଇଥିଲେ। କୋଲକାତା ପକ୍ଷରୁ ଟିମ୍ ସାଉଦି ସର୍ବାଧିକ 2ଟି ୱିକେଟ୍ ନେଇଥିଲେ। 192 ରନ୍ର ଟାର୍ଗେଟକୁ ପିଛା କରିଥିବା କୋଲକାତା ଆରମ୍ଭରୁ ଲଗାତାର ୱିକେଟ୍ ହରାଇଥିଲା। ଦଳ 80 ରନ୍ରେ 5 ୱିକେଟ୍ ହରାଇଥିବା ବେଳେ ଭେଙ୍କଟେଶ ଆୟର ଏବଂ ଆନ୍ଦ୍ରେ ରସଲ ଦଳକୁ ଆଗକୁ ନେଇଥିଲେ। କୋଲକାତା 16 ଓଭରରେ 7 ୱିକେଟ୍ ହରାଇ 146 ରନ୍ ବନାଇଥିଲା। ଏହାପରେ ବର୍ଷା ଯୋଗୁଁ ଖେଳ ଆଉ ଆରମ୍ଭ ହୋଇପାରିନଥିଲା। ଫଳରେ ଡିଏଲ୍ ନିୟମ ଅନୁସାରେ ପଞ୍ଜାବ 7 ରନ୍ରେ ଏହି ମ୍ୟାଚ୍କୁ ଜିତି ନେଇଥିଲା।